दोस्तों, गुड मॉर्निंग। फिर एक नए वीडियो में आपका स्वागत है। आज हम अभी हमारा ग्राउंड पे है। देखिए, यहाँ पे अभी इंडिपेंडेंस डे की तैयारी अभी चल रही है। देखिए।
କଣ?
ପଟାସ
କଣ ପାଇଁ? ଡାଲି ବାଲି।
ଗାର ବାହାର କେମିତି ହବ? ତୁ ବସେଇବ ତିରିକିନା ଦବୁ ତୁ ଏଥର।
ଏଇର ବେଶୀ।
ଲା ଲା ଲା।
ଆଜି କହିବେନି, ଆଜି କହିବେନି।
ଆଜି ଲା ଲା ଲା।
ବାଘ।
ଗୋଟେ କାମ ନାଇଁ, ତୁ ଯେତେବେଳେ ପକେଇବୁନି କି ସେଆକୁ ଆଣୁନୁ, ଟିକେ ଟିକେ ପକେଇ ପକେଇ ଦବା।
ଏଇଟା ବେଶୀ
ଏଇଥର ସେଇ ତ 24 କରିଦେଲେ ଗଲା। ଏଥର ସେଇ କୋଉଟା ପକଉଛ, କୋଉଟା ପକଉଛ?
ଆଉ ବଢିଆ ଫୁଲଟା ସେଇଟା।
କିଏ ଆଣିଛି କହୁନ?
କୋଉ ଫୁଲ ଯେ?
ଆମେ ଆଣିଛୁ ହେଲା।
ଦିଟା ମାରିକି ଆସ ରୋଡ ମୁହଁରେ ଗେଟ୍।
ଫୁଲ ପାଇବନି।
ଆରେ କେହି ନେବେନି, ଆମେ ଆଣିବା।
ଆରେ ନବା କଥା ପଡୁଛି।
ଏ ଯାଏଁ ହବ।
ଘରେ ଯେ ମୁଁ ଗୋଟା ଠାକୁରଙ୍କ ପାଖରେ ଲଗଉନ।
ହବ ଟି?
ଲଗା ରେ।
କାଇଁ ମ ଇଏ ବାଗ ହଉନି।
ଛାଡ଼ିଲେ ପତଳାଟା ଯାଉଛି।
ହଉନି, ପଡୁନି ଭଲ ଫୁଲ।
ଚେକ୍ କରାହଉଛି ଫ୍ଲାଗଟା ଯାଉଛି କି ନାହିଁ। ର, ଫ୍ଲାଗଟା ଯାଉଛି ନାହିଁ ମୁଁ ଚେକ୍ କରୁଛି। ରେଡି ରହିଲା ଠିକ।
ଆଉ ଉପରୁ ଯାଉଛୁ ନା ଦେଖୁନୁ, ଯାଇକି ତୋର ନେଲା ଉପରୁ ଆଉ ନେ।
ହଁ, ଆଉ ଯିବ ରିଙ୍ଗ ଉପରେ ନା କଣ?
ଏତିକି ବା।
କଣ ଫୁଲ ସଜେଇ ଆଲାନ୍ସ କରିଦେଲୁ।
ହଁ, ଡେମୋ ଗୋଟେ।
ସେମିତି କଣ ସଜେଇଦେବେ, ମନ ଇଚ୍ଛା ଖାଲି ଥୋଇ ପକଉଛ।
ଏ ରହ।
ପଳେଇ ସଜେଇବୁ ବା।
ଅନଲାଇନ
ନାଇଁ, ଥାଉ ସେତିକି। ଥାଉ ରେ, କାଇଁ ଏତେ ଘୋଷୁଛୁ? ଲାଷ୍ଟକୁ ଫୁଲ ଗଛ।
ରହ ରହ, ସେଥିରେ କାଇଁ ଫୁଲ ସଜେଇଲୁ? ନାଇଁ ଭାଇ, ମୁଁ ଏଇ ଭିତରେ, ଏଇ ଭିତରଟା ଧଳା କରାହବ ପୁରା।
ବାବୁ ବାବୁ।
ଆଉ ତମ 10 ବର୍ଷ ଲାଗିଯିବ, ଜଲ୍ଦି ଜଲ୍ଦି କରୁନ।
ପକଉନ ଏମିତି କଣ, ଖାଲି ସେମିତି ସାଇଜ ଗଲା ହବ।
ନା ନା, ଏ ଆରେ ସେମିତି ପକେଇଲେ ଜାଣି ତପୁ, ସେ କାଇଁ ସାଇଜ କରୁନି? ତୁ ସେମିତି ପକେଇଦେଲୁ ତ ଗଲା।
ତପୁ କୁଆଡେ ଆଇଲା କି ହେଣି ମଝିରେ ଡିଷ୍ଟର୍ବ କରୁଛି।
ସଜେଇ ତ ଥୋଇବାଟା ଭଲ ଲାଗିବ ଯେମିତି।
ଶାଗୁଆନ
କେମିତି ଦେଖାଯାଉଛି ସେମିତି କେମିତି ଦେଖାଯିବ ଭାବୁଛି।
ଏ ସବୁ ଗୋଟିଏ ଆଡ଼େ ମୁଣ୍ଡ କରିଥିବ, ଅଙ୍ଗା ଇଏ କରୁନି ୟା ସିଆଡ଼େ।
ଟାଇମ୍ ଲାଗୁ କଣ ଯେ ଦି ତିନି ଜଣ କର, ଟାଇମ୍ ଲାଗିବ।
ଏଠିକି ଆସ, ଏଠିକି ଆସ ଜଣେ।
ମୁଁ ଏକୁଟିଆ ଫୁଲ ସଜେଇଲେ ଏତେ କଣ?
ଛଡ଼େଇକି ଦବ।
ତୁ ହେଇଠି ପତ୍ର
ପତର ଏଇଠି ପତର ଏଇଠି।
ସଜନ ପିଲା ଆମର ଏଇନା ଜଏନିଂ ସେନା ପିଲା ନୁହଁ।
ଆରେ।
ମୁଣ୍ଡ ପକା।
ହାତ ବାହାର କରେ। ହାତ ଇଏ କରିଦେ।
ଥାଉ ଥାଉ ବାହାରେ।
ବନ୍ଦ କରିବନି, ଚାଲିଛି।
परेड सावधान, परेड विश्राम, आराम से। जैन साहब, श्रीमान फ्लैग होस्ट के लिए अनुमति चाहता हूँ। जैन साहब। इनाम दो। जैसे थे जातीय संघ गाना शुरू करेंगे सरकार।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल जमुना गंगा उच्छल जलधि तरंगा। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
राष्ट्रीय संघ गाना शुरू करेंगे सरकार।
वंदे मातरम, वंदे मातरम, सुजलां सुफलां मलयज शीतलां, शस्यश्यामलां मातरं, वंदे मातरं। शुभ्रज्योत्स्ना पुलकितयामिनी, फुल्लकुसुमित द्रुमदलशोभिनी, सुवासिनी सुमधुरवासिनी, सुखदं वरदं मातरं, वंदे मातरं, वंदे मातरम्।
स्लोगन दो।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम।
ଆମେ 15 ଅଗଷ୍ଟଟା କାହିଁକି ପାଳୁଛେ? 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆମେ ସେଇ ସ୍ୱାଧୀନତା ଦିବସକୁ ରିମାଇଣ୍ଡ କରିବା ପାଇଁ ଆମେ ସବୁ ବର୍ଷ ପାଳନ କରୁଛୁ। ଆମ ସ୍ୱାଧୀନତା ଆଜି ମାନେ ବିପଦରେ, କାହିଁକି ନା ଯେଉଁ ହିନ୍ଦୁ ମୁସଲିମର ଗୋଟେ ଚାଲିଛି, ତା ଯୋଗୁଁ ବହୁତ ଜାଗାରେ ମାନେ ସ୍ୱାଧୀନତା ଦିବସରେ ବି ବିଘ୍ନ ଆସିପାରେ। କାହିଁକିନା ଏଇଭଳିଆ ସିଚୁଏସନ୍ ରହିଲେ ଆମେ ଏଠି ହିନ୍ଦୁସ୍ତାନରେ ମୁସଲିମ ଅଧିକା ବଢ଼ି ଚାଲିଲେଣି, ବାଂଲାଦେଶୀ ପଶିକି ଆମର ଏଠି ଗୋଟେ ଚଲେଇଲେଣି ଷଡ଼ଯନ୍ତ୍ର, ଯେଉଁଟାକି ଆମର ଯେମିତି ମାଳିକାରେ ଲେଖା ଅଛି, ମୁସଲିମ ରାଷ୍ଟ୍ର ଏକାଠି ହେଇକି ଆମ ହିନ୍ଦୁସ୍ତାନ ଉପରେ ଆଟାକ୍ କରିବେ, ସେଇ ଟାଇପ୍ର ସିଚୁଏସନ୍ ଲଗଭଗ ଦେଖାଗଲାଣି। ତ ସେଥିପାଇଁ ଆମେ ସମସ୍ତେ ହିନ୍ଦୁ ଭାଇମାନେ ମାନେ ଗୋଟେ ଏକାଠି ହେଇକି ଆମେ କେମିତି ଆର ପୁନର୍ ସ୍ୱାଧୀନତା ସଂଗ୍ରାମ ଲଢ଼ିବା, ସେଥିପାଇଁ ଆଜିଠୁ ଆମେ ସଜାଗ ହେବାର, ଆଜିଠୁ କସମ ଖାଇବା ଦରକାର। ଆଉ ବାକି ସମସ୍ତ ସ୍ୱାଧୀନତା ଦିବସ ବିଷୟରେ ସବୁ କିଛି ଜାଣିଛୁ, ମୁଁ ସେଇଟା ବାରମ୍ବାର ରିପିଟ୍ କରିବାକୁ ଚାହୁଁନି।